ଏବେ ପ୍ରତି ଗ୍ରାମରେ ମିନି ରାଇସ୍ ମିଲ୍ ବହୁଳ ମାତ୍ରାରେ ବଢ଼ି ଚାଲିଛି। ତ ପ୍ରତି ଗ୍ରାମରେ ଏବେ 2ରୁ 3 ମିନି ରାଇସ୍ ମିଲ୍ ନିଶ୍ଚିତ ଥିବ ଏବଂ ଆପଣମାନେ ଯଦି କିଣିଛନ୍ତି ବା କିଣିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା ଏ ପ୍ରୋବ୍ଲେମ୍ ବି ଆପଣଙ୍କ ମେସିନରେ ଆସିପାରେ। ବହୁତ ଲୋକ କମେଣ୍ଟ କରିଛନ୍ତି କି ସେମାନଙ୍କର ଜାଲି ଠିକ୍ ଅଛି, ଫିର୍ ବି ସେମାନଙ୍କର କୁଣ୍ଡା ପଟେ ବହୁତ ମାତ୍ରାରେ ଚାଉଳ ବାହାରୁଛି। ତ ଆଜି ଏଇ ଭିଡ଼ିଓରେ ସେ ପ୍ରୋବ୍ଲେମଟା ମୁଁ ସଲ୍ଭ କରିବାକୁ ଯାଉଛି। ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ବହୁତ ଦୋକାନ ଅଛି, ସେମାନେ ଆପଣମାନେ ଯଦି ଯେତେବେଳେ ଜାଲି କିଣୁଛନ୍ତି, ସେମାନେ ତୁମକୁ ଡୁପ୍ଲିକେଟ୍ ଜାଲି ଦେଉଛନ୍ତି, ଓରିଜିନାଲ ଜାଲିଠାରୁ ସେମାନଙ୍କର ଛୋଟ ଦେଇଛନ୍ତି। ସେଥିପାଇଁ ଆପଣଙ୍କର ଜାଲି ଠିକ୍ସେ ଫିଟ୍ ହେଉନାହିଁ, ତ ଦୁଇ ପଟେ ଫାଙ୍କା ରହିଯାଉଛି। ସେଥିପାଇଁ ଆପଣଙ୍କର ଚାଉଳ ସବୁ ଫାଙ୍କା ପଟେ ଦେଇ କୁଣ୍ଡା ଆଡ଼େ ବାହାରି ଯାଉଛି। ତ ମୁଁ ଆଜି ଭିଡ଼ିଓରେ କହିବି, ଆପଣଙ୍କର ଯଦି ଛୋଟ ଜାଲି କିଣିଛନ୍ତି, ତେବେ ଆପଣ ଏ ଜାଲି ଉପରେ ଛୋଟ ଛୋଟ ପ୍ଲେଟ୍ ଦେଇ ୱେଲ୍ଡିଂ କରିପାରିବେ, ନଚେତ୍ ଉପର ଭାଗରେ ୱେଲ୍ଡିଂ କରି ତାକୁ ହାଇଡ଼୍ କରିପାରିବେ। କଲେ ଆପଣଙ୍କର ଏ ଛୋଟିଆ ପ୍ରୋବ୍ଲେମ୍ ସଲ୍ଭ ହୋଇପାରିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ମୋର ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ବାକି ରହିଲା ମୋର ଏଇ ଯେଉଁ ଛୋଟ ବିଜନେସ୍ ଆପଣମାନଙ୍କୁ କିପରି ଲାଗୁଛି, ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଏବେ ବର୍ତ୍ତମାନ ଏ ଧାନ ସବୁ ଥୁଆ ହେଇଛି ଫେସା ହେବ ବୋଲି, ଠିକ୍ ଅଛି। ମୋର ଏ ମେସିନ୍ ପାଇଁ ମୁଁ ଯେତେବେଳେ ବି ଜାଲି କିଣେ, ସବୁବେଳେ ଓରିଜିନାଲ୍ ଜାଲି ହିଁ କିଣେ। ଯେମିତିକି ଦେଖିପାରୁଥିବେ, ଇଏ ହେଉଛି ଓରିଜିନାଲ୍ ଜାଲି, ଠିକ୍ ଅଛି। ଯେତେବେଳେ ବି ମୁଁ ମେସିନ୍ ପାଇଁ ଜାଲି କିମ୍ବା ଅନ୍ୟାନ୍ୟ ଜିନିଷ ଯାହା ବି ଦରକାର, ମୁଁ ଯେତେବେଳେ ବି କିଣିବି, ସବୁବେଳେ ଓରିଜିନାଲ୍ ଜାଲି ହିଁ କିଣିବି। ସେଥିପାଇଁ ମୋର ଏବେ ବହୁତ କମ୍ ଜାଲି ହିଁ କଟୁଛି, ଠିକ୍ ଅଛି। ଆପଣମାନେ ଯଦି ଜାଲି କିଣୁଛନ୍ତି, ସବୁବେଳେ ପାଇଁ ଅରିଜିନାଲ୍ ଜାଲି କିଣନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ବହୁତ ମାତ୍ରାରେ ବଢ଼ିଆ ଚାଲିବ, ଠିକ୍ ଅଛି। ଏବଂ ଜାଲି କିଣିଲା ବେଳେ ଆପଣ କେମିତି ଜାଲି କିଣିବେ, ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ଅଛି, ଆପଣ ଦେଖିକି କିଣିପାରିବେ। ଆଶା କରୁଛି ଆମର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ।